ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓ ଅଲରେଡ଼ି ଦେଖିସାରିଥିବେ, ଯାହାକି ମୁଁ ଅପଡ଼େଟ୍ ଦେଇଥିଲି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି, ଯାହାକି ବର୍ତ୍ତମାନ ଆପଣମାନଙ୍କ ମନରେ ଗୋଟିଏ ବଡ଼ ଉତ୍କଣ୍ଠା ଥିବ, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି, ରେଜଲ୍ଟ କିପରି ହୋଇଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ସମ୍ବନ୍ଧରେ କହିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ୍ ଅପଡ଼େଟ୍ ସହିତ ଏଜୁକେସନ୍ ଭିଡ଼ିଓ, ତାହା ସହିତ ମଧ୍ୟ ଜବ୍ ଅପଡ଼େଟ୍। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଯେତେବେଳେ ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବାର ଦାବିରେ ଅଲ୍ ଓଡ଼ିଶାରେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସେତେବେଳେ ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ସାମିଲ ହୋଇନଥିଲେ କିମ୍ବା ସେମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବାର ଦାବି ନେଇ ସେମାନେ ମଧ୍ୟ ତାଙ୍କର ଭିସିଙ୍କୁ ବି ଦାବିପତ୍ର ଦେଇନଥିଲେ କିମ୍ବା ଯେଉଁ ଅଲ୍ ଓଡ଼ିଶାରେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା ସେ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇନଥିଲେ। କିନ୍ତୁ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ କେତେ ଗୁଡ଼ିଏ କଲେଜ ଥିଲା, ଯେଉଁ ଓମେନ୍ସ କଲେଜ ଗୁଡ଼ିକରେ ଛାତ୍ରୀମାନଙ୍କର ପାଠପଢ଼ା ଠିକ୍ସେ ହୋଇନଥିଲା, ସିଲାବସ୍ କମ୍ପ୍ଲିଟ୍ ହୋଇନଥିଲା। ତ ସେ ଦୃଷ୍ଟିରୁ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଥିବା କେତେକ ଓମେନ୍ସ କଲେଜର ଛାତ୍ରୀମାନେ ସେମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସାରା ଓଡ଼ିଶାର ବର୍ତ୍ତମାନ ଗୋଟିଏ ନଜର ରହିଛି ଯେ କି ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ମାନଙ୍କର ଫିଫ୍ଥ ସେମିଷ୍ଟର ରେଜଲ୍ଟ କିପରି ହୋଇଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ମୁଁ ଖବର ନେଲି, ରମାଦେବୀ ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟସ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି, ସେମାନଙ୍କ ସହିତ ପର୍ସନାଲି କଥା ହେଲି, ସେମାନଙ୍କର ମତାମତ ନେଲି ଯେ କି ସେମାନଙ୍କର କହିବାର କଥା ବିଶେଷ କିଛି ମାନେ ଲିବରାଲ ମାର୍କିଂ ହୋଇନାହିଁ, ଯିଏ ଯାହା ଖାତାରେ ଲେଖିଥିଲା ସେଇ ଅନୁସାରେ ତାକୁ ମାର୍କ ଦିଆଯାଇଛି, କୌଣସି ପ୍ରକାର କିଛି ବି ସହାନୁଭୂତିକ ମାର୍କ ଛାତ୍ରୀମାନଙ୍କୁ ମିଳିନାହିଁ। ଏହାପରେ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ ଓମେନ୍ସ କଲେଜର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ମୁଁ କଥା ହେଇଥିଲି, ସେମାନଙ୍କୁ ମଧ୍ୟ ପଚାରି ବୁଝିଥିଲି ଯେ କି ସେମାନଙ୍କର ରେଜଲ୍ଟ କିପରି ହୋଇଛି, ସେମାନେ ଯେପରି ଭାବରେ ଖାତାରେ ଲେଖିଥିଲେ ତାଠାରୁ ଅଧିକ କିଛି ମାର୍କ ତାଙ୍କୁ ମିଳିଛି କି ନାହିଁ। ତ ଯାହା କିଛି ଅପଡ଼େଟ୍ ମିଳିଲା ଆପଣଙ୍କୁ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ସେମାନେ ଖାତାରେ ଯାହା ଲେଖିଥିଲେ ସେଇ ହିସାବରେ ହିଁ ତାଙ୍କୁ ମାର୍କ ମିଳିଛି, ତାଠାରୁ ଅଧିକା କିଛି ବି ସହାନୁଭୂତିକ ମାର୍କ ମିଳିନାହିଁ। ଯେପରିକି ଆପଣମାନଙ୍କୁ ମୁଁ ଏଠି କହିଦେବା ପାଇଁ ଚାହିଁବି, ସେମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହୋଇନଥିଲା, ପାଠପଢ଼ା ଠିକ୍ସେ ହୋଇନଥିଲା, କିଛି ଦିନ ଅନଲାଇନ୍ରେ ପାଠପଢ଼ା ହେଇଥିଲା ତ କିଛି ଦିନ ଅଫଲାଇନ୍ରେ ପାଠପଢ଼ା ହେଇଥିଲା। ଏତେ ସବୁ ସମସ୍ୟା ଭିତରେ ଛାତ୍ରୀମାନେ ଯେଉଁ ଦାବି ଉଠାଉଥିଲେ ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ, ଏବଂ ଲାଷ୍ଟରେ ମଧ୍ୟ ଆପଣମାନେ ଜାଣିଥିବେ ସେମାନେ ଦାବି ଉଠାଇଥିଲେ ଯେତେବେଳେ ମାନେ କୌଣସି ଦିଗରୁ କିଛି ବି ଫାଇଦା ହେଇନଥିଲା, ଲାଷ୍ଟ ସମୟରେ ସେମାନେ ମଧ୍ୟ ଦାବି ଉଠାଇଥିଲେ ଯେ କି ଗ୍ରେସ୍ ମାର୍କର ବ୍ୟବସ୍ଥା କରାଯାଉ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗ୍ରେସ୍ ମାର୍କ ଫ୍ରେସ୍ ମାର୍କ କିଛି ବି ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିନାହିଁ। ତ ମୋଟାମୋଟି ଉପରେ ଦେଖିବାକୁ ଯଦି ଯିବେ ତାହେଲେ ଯେଉଁମାନେ ଲିଡ଼ିଂ ନେଉଥିଲେ ସେମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ଏଇ ଜିନିଷଟି ମୁଁ ଆପଣଙ୍କୁ କହିବାର ଅର୍ଥ ହେଉଛି, ଯେତେବେଳେ ଆମ ଚ୍ୟାନେଲ ତରଫରୁ ସେ ଆନ୍ଦୋଳନ ସମୟର ଅପଡ଼େଟ୍ ଦିଆଯାଉଥିଲା, ସେ ସମୟରେ କିଛି ପିଲା ବି କମେଣ୍ଟ କରୁଥିଲେ ଏମାନଙ୍କର ପାଠଶାଠ କିଛି ନାହିଁ, ଏମାନେ ଖାଲି କପି କରିକି ପାସ୍ କରିବା ପାଇଁ ଏମାନେ ରାସ୍ତାରେ ଆସିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ସେଇମାନଙ୍କୁ ମୁଁ ଜବାବ ଦେବା ପାଇଁ ସେମାନଙ୍କୁ ଏଇ ଇନଫର୍ମେସନ୍ଟି ଦେଲି। ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନରେ ସାମିଲ ଥିଲେ ସେମାନଙ୍କ ରେଜଲ୍ଟ ବହୁତ ବଢ଼ିଆ ହେଇଛି, 8 SGPA ଉପରକୁ ସେମାନଙ୍କର ଅଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଯେମିତିକି ରେଭେନ୍ସା ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ଲିଡରମାନେ ସେ ଆନ୍ଦୋଳନରେ ସାମିଲ ଥିଲେ ସେମାନେ ମଧ୍ୟ 9 SGPA ରଖିଥିଲେ। ତ ସେ ଦୃଷ୍ଟିରୁ ଆପଣମାନେ ଜାଣିପାରୁଥିବେ ଯେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭଲ ପଢ଼ୁଥିବା ଷ୍ଟୁଡେଣ୍ଟସ୍ ମାନେ ବି ସେଇ ସମୟରେ ରାଜରାସ୍ତାକୁ କାହିଁକି ଓହ୍ଲାଇଥିଲେ। ଯାହା ବି ହେଉ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ରମାଦେବୀ ୟୁନିଭର୍ସିଟିରେ ଓଭରଅଲ୍ ରେଜଲ୍ଟ କିପରି ହୋଇଛି। ଦେଖନ୍ତୁ, ପ୍ରତି 100 ଜଣରେ ରମାଦେବୀ ୟୁନିଭର୍ସିଟିରେ 11 ଜଣ ପିଲାଙ୍କର SGPA ରହିଛି 6। ପ୍ରତି 100ରେ 14 ଜଣ ପିଲାଙ୍କର SGPA ରହିଛି 6ରୁ 8 ଭିତରେ। ପ୍ରତି 100 ଜଣରେ 57 ଜଣଙ୍କର ରହିଛି 8ରୁ 10 SGPA ଭିତରେ। ଆହୁରି ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତି 100 ଜଣରେ 18 ଜଣ ପିଲାଙ୍କର ବ୍ୟାକ୍ ଲାଗିଛି। ତାମାନେ ଆପଣମାନେ ଜାଣିପାରୁଥିବେ ରେଜଲ୍ଟ କିଭଳି ହୋଇଛି। ତାମାନେ ଫିଫ୍ଥ ସେମିଷ୍ଟରରେ ଯଦି ଛାତ୍ରୀଙ୍କର ବ୍ୟାକ୍ ଲାଗେ ସେମାନଙ୍କର 1 ଇୟର୍ ବର୍ବାଦ। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଜାଣିପାରୁଥିବେ ପ୍ରତି 100 ଜଣରେ 18 ଜଣ ଷ୍ଟୁଡେଣ୍ଟସ୍ଙ୍କର ବ୍ୟାକ୍ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଲ୍ ଓଡ଼ିଶାରେ ଦେଖନ୍ତୁ, କରଞ୍ଜିଆ ଅଟୋନମସ୍ କଲେଜରେ ବି ରେଜଲ୍ଟ ବାହାରିଛି, ସେଠି ଏତେ ପିଲାଙ୍କର ବ୍ୟାକ୍ ଲାଗିନି। କାଁ ଭାଁ ଆପଣ ଯଦି ଦେଖିବେ 5 ଟୁ 6% ଛାତ୍ରଛାତ୍ରୀଙ୍କର ସେଠି ବ୍ୟାକ୍ ଲାଗିଥିଲା। ତାପରେ ଆପଣ ବିଜେବି ଅଟୋନମସ୍ କଲେଜରେ ମଧ୍ୟ ସେଇଭଳି 5% ଭିତରେ ଛାତ୍ରଛାତ୍ରୀମାନଙ୍କର ବ୍ୟାକ୍ ଲାଗିଥିଲା। ତାପରେ ରେଭେନ୍ସାରେ ମଧ୍ୟ ଠିକ୍ ସେହିପରି 5ରୁ 6% ଭିତରେ ସେମାନଙ୍କର ବ୍ୟାକ୍ ଲାଗିଥିଲା। ଯାହା ଆମ ପାଖରେ ଡାଟା ଥିଲା, ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ଅର୍ଥାତ୍ ବ୍ୟାକ୍ ଲାଗିଥିବା ପିଲାଙ୍କର ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରମାଦେବୀ ୟୁନିଭର୍ସିଟିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି 100ରୁ 18 ଜଣ ଛାତ୍ରୀଙ୍କର ବ୍ୟାକ୍ ଲାଗିଛି। ତ ରେଜଲ୍ଟ କିପରି ହେଇଛି ଆପଣମାନେ ବୁଝିପାରୁଥିବେ।